ବର୍ତ୍ତମାନର ଆମମାନଙ୍କର ଶିକ୍ଷାର ବିଷୟ, ଆମଙ୍କର ଟପିକ ଅଟେ ଏକ ସଦସ୍ୟ ନିଜର କଳା ଏବଂ କୌଶଳ ମଣ୍ଡଳୀରେ କିପରି ବ୍ୟବହାର କରିବ। ପ୍ରଥମେ ଏକ ଅବିଶ୍ୱାସୀ, ସେ ଅବିଶ୍ୱାସୀ ଅବସ୍ଥାରେ ଥିବା ସମୟରେ ଏକ ସୁସମାଚାର ପ୍ରଚାରକ ତାହାଙ୍କ ନିକଟକୁ ଯାଇ ସୁସମାଚାର ପ୍ରଚାର କଲା ପରେ ସେଇ ଅବିଶ୍ୱାସୀ ଜଣକ କଣ ହୁଏ? ସୁସମାଚାର ଶୁଣି ବିଶ୍ୱାସୀ ହୁଏ। ତାପରେ ସେହି ବିଶ୍ୱାସୀ ସୁସମାଚାର ପ୍ରଚାରକର ସଦ୍ଗୁଣକୁ ଦେଖି ସେ ବିଶ୍ୱାସୀରୁ କଣ ହୁଏ? ଶିଷ୍ୟ ବନିଯାଏ। ତାପରେ ସେ ଶିଷ୍ୟ ଜଣକ ଶିଷ୍ୟରୁ କଣକୁ ସେ ପ୍ରମୋଟ ହୁଏ? ସଦସ୍ୟକୁ ସେ ପ୍ରମୋଟ ହେଇଥାଏ। ତେବେ ଆମେ ଶିଷ୍ୟ ବିଷୟରେ 3 ଦିନ ହେଲାଣି ଶିଖି ଆସୁଅଛୁ। ତେବେ ମଣ୍ଡଳୀର ଏକ ଶିଷ୍ୟ ତା ପାଖରେ ଯେଉଁ କଳା, ଯେଉଁ ଦକ୍ଷତା ଆଉ ଯେଉଁ କୌଶଳତା ଥାଏ, ସେ ତାହା ମଣ୍ଡଳୀର ଅଭିବୃଦ୍ଧି ନିମନ୍ତେ ସେ କେଉଁ ପ୍ରକାର ବ୍ୟବହାର କରିବ, ସେଇ ବିଷୟ ବର୍ତ୍ତମାନ ଆମେ ସୀମିତ ସମୟ ମଧ୍ୟରେ ଆମେ ଶିକ୍ଷା ନେବା। ମୋ ସହିତ ଆପଣମାନେ ବାହାର କରନ୍ତୁ ପ୍ରଥମ ସାମୁଏଲ ତାହାର 16 ଅଧ୍ୟାୟ 18 ପଦ। ପ୍ରଥମ ସାମୁଏଲ 16 ଅଧ୍ୟାୟର 18 ପଦ। ଯଦି କେହି ପାଇଛନ୍ତି, ଶୀଘ୍ର ପଢନ୍ତୁ। ପ୍ରଥମ ସାମୁଏଲ 16 ଅଧ୍ୟାୟ 18 ପଦ। କେହି ପାଇନାହାନ୍ତି?
ତହିଁରେ
ଓ ମାଇ ଗଡ୍!
ମୁଁ ସିଆଡ଼େ ରହିଯାଇଛି।
ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ଦେଖନ୍ତୁ, ମୁଁ ବେଥଲିହିମୀୟ ଯିଶୀର ଏକ ପୁତ୍ରଙ୍କୁ ଦେଖିଅଛି। ସେ ବଜାଇବାରେ ନିପୁଣ ଓ ମହାବିକ୍ରମଶାଳୀ ଓ ଯୋଦ୍ଧା ଓ କଥାରେ ବିଜ୍ଞ ଆଉ ରୂପବାନ। ପୁଣି ସଦାପ୍ରଭୁ ତାହାଙ୍କର ସଙ୍ଗେ ସଙ୍ଗେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଇସ୍ରାଏଲର ପ୍ରଥମ ରାଜାର ନାମ ହେଉଛି ସାଉଲ। ସେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ଏବଂ ଅଭିଷିକ୍ତ ରାଜା ଥିଲେ, କିନ୍ତୁ ତାଙ୍କୁ ପରମେଶ୍ୱରଙ୍କ ଦ୍ୱାରା ବେଳେ ବେଳେ ମନ୍ଦ ଆତ୍ମା ଲାଗୁଥିଲା, ଯୋଉ ବିଷୟ କି ତାର 16 ଅଧ୍ୟାୟର 40 ପଦରେ ଲେଖାଯାଏ, ସରି, 16 ଅଧ୍ୟାୟର 14 ପଦରେ ଲେଖାଯାଇଅଛି। ଆଉ ଯେଉଁ ସାଉଲଙ୍କର ଅସ୍ତ୍ର ବାହକ ମାନେ ଥିଲେ, ସୈନ୍ୟମାନେ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଏହା ଅତି ଭଲ ଭାବରେ ଜାଣିବାକୁ ପାଇଥିଲା ଯେ ବାଦ୍ୟ ବଜାଇବା ଦ୍ୱାରା ମନ୍ଦ ଆତ୍ମା ଛାଡ଼ିକି ଯିବ। ଏଇଟା ବଡ଼ ଆଶ୍ଚର୍ଯ୍ୟର ବିଷୟ, ହଁ କି ନା? କାହାକୁ ଯେବେ ଭୂତ ଲାଗିଥାଏ, ସେ ସମୟରେ ବାଜା ମାରି ମାରି ଆମେ ଭୂତ ଛଡ଼ାଉଛୁ କି? କିନ୍ତୁ ଦେଖ, ଏ ବ୍ୟକ୍ତିଙ୍କୁ ସେ ବିଷୟ ଜଣା ଅଛି। ଚର୍ଚ୍ଚ ମାନଙ୍କରେ ଏପରି ହେବାଟା ଆମେ ଦେଖିଛୁ କି କେବେ? କେବେ ମଧ୍ୟ ମୁଁ ତ ଦେଖିନି ଆଜି ପର୍ଯ୍ୟନ୍ତ। ଯଦି ଜଣକୁ ଭୂତ ଲାଗିଅଛି କିମ୍ବା ଯଦି ଜଣେ ଅଶୁଚି ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇଅଛି, ତେବେ ବାଜା ମାରି ମାରି ଭୂତ ଆମେ ଛଡ଼ାଇ ନଥାଉ। ପାଳକମାନେ, ଫାଦର ମାନେ ଭୂତକୁ ଧମକ ଦେଇଥାନ୍ତି, ଯୀଶୁଙ୍କ ନାମରେ ଯା ବୋଲି କହିଲେ ସେ ଭୂତ ଛାଡ଼ିକି ଯାଇଥାଏ। କିନ୍ତୁ ଏଠାରେ ସାଉଲଙ୍କର ଜଣେ ସୈନ୍ୟ ସେ କହୁଅଛି କି ଯେ ମୁଁ ଏକ ଯୁବାକୁ ଜାଣେ, ବେଥଲିହିମ ଯୁବା, ଆଉ ସିଏ ବିଭିନ୍ନ ପ୍ରକାର ଦକ୍ଷତାରେ, ବିଭିନ୍ନ ପ୍ରକାର ଗୁଣରେ ସେ ପରିପୂର୍ଣ୍ଣ ଅଟେ। ଆମେ ଟିକେ ପଢିବା, ଦେଖ ତାର 16ର 14ରୁ। ମାତ୍ର ସଦାପ୍ରଭୁଙ୍କ ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ, ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗିଲା। ଏ ଉତ୍ତାରେ ସାଉଲଙ୍କର ଦାସମାନେ ତାଙ୍କୁ କହିଲେ, ଦେଖନ୍ତୁ, ସଦାପ୍ରଭୁଙ୍କ ଠାରୁ ଏକ ଆତ୍ମା ଆପଣଙ୍କୁ ବିରକ୍ତ କରୁଅଛି। ଏଣୁ ଜଣେ ନିପୁଣ ବାଦ୍ୟକାରକ ଅନ୍ୱେଷଣ କରିବା ପାଇଁ ଆମମାନଙ୍କ ପ୍ରଭୁ ଆପଣା ସମ୍ମୁଖସ୍ଥ ଦାସମାନଙ୍କୁ ଆଜ୍ଞା କରନ୍ତୁ। ତହିଁରେ ପରମେଶ୍ୱର ଠାରୁ ସେଇ ମନ୍ଦ ଆତ୍ମା ଆପଣଙ୍କ ଉପରେ ଥିବା ବେଳେ ସେ ଲୋକ ଆପଣା ହାତରେ ବଜେଇଲେ ଆପଣ ଭଲ ହୋଇଯିବେ। ସାଉଲଙ୍କର ସୈନ୍ୟ ଭଲରେ ଜାଣିଥିଲେ ଯେ ବାଜା ମାରିବା ଦ୍ୱାରା ସାଉଲକୁ ଯୋଉ ମନ୍ଦ ଆତ୍ମା ଲାଗୁଅଛି, ତାହା ଛାଡ଼ିକି ପଳାୟନ କରିବ। ଏଇଠି ଗୋଟେ ବିଷୟ ମୁଁ ପ୍ରଶ୍ନ କରିପାରିବି, କିନ୍ତୁ ସମୟ ନାହିଁ, ତେଣୁ ମୁଁ ତାହା କରିବା ନିମନ୍ତେ ଯାଉନାହିଁ ଏ ସମୟରେ। ଆମେ ବର୍ତ୍ତମାନ କଣ ଶିଖୁଅଛୁ? ଏକ ସଦସ୍ୟ ପାଖରେ କେଉଁ ସମସ୍ତ ଗୁଣ ଦେଖାଯିବା ଦରକାର। ଏକ ସଦସ୍ୟ ମଣ୍ଡଳୀରେ ଆପଣାର ଗୁଣ, ଆପଣାର କୌଶଳକୁ ସେ କି ପ୍ରକାର ବ୍ୟବହାର କରିବ, ସେ ବିଷୟରେ ଆମେ କଥା ହେଉଅଛୁ। ମୁଁ ବେଥଲିହିମୀୟ ଯିଶୀର ଏକ ପୁତ୍ରଙ୍କୁ ଦେଖିଅଛି, ସେ ବଜାଇବାରେ ନିପୁଣ। ପ୍ରଥମ କ୍ୱାଲିଟି। ଦ୍ୱିତୀୟ କ୍ୱାଲିଟି, ଓ ମହାବିକ୍ରମଶାଳୀ, ତାମାନେ ସେ ଏକ ବଳବାନ ବ୍ୟକ୍ତି ଥିଲା। ତୃତୀୟରେ ସେ ଜଣେ ଯୋଦ୍ଧା। କିଏ ଯୋଦ୍ଧା? ଦାଉଦ। ଓ କଥାରେ ବିଜ୍ଞ ଆଉ ରୂପବାନ, ପୁଣି ସଦାପ୍ରଭୁ ତାହାଙ୍କ ସଙ୍ଗେ ସଙ୍ଗେ ଥିଲେ ବା ଅଛନ୍ତି। ତେବେ ଆମେ ଏଠାରେ ଦେଖିବାକୁ ପାଉଅଛୁ ଦାଉଦଙ୍କ ଜୀବନରେ ଛଅ ଗୋଟି ଗୁଣ ବା ଦକ୍ଷତା। ଏକ ସଦସ୍ୟ ପାଖରେ ମଧ୍ୟ ଏଇଭଳି ବଜାଇବାର ଗୁଣ ରହିବା ଦରକାର, ଯୋଉ ଗୁଣ ଦାଉଦଙ୍କ ପାଖରେ ଥିଲା। ଦାଉଦ ସେ ବଜାଇବାରେ ନିପୁଣ ଥିଲେ ବୋଲି ତାହାଙ୍କୁ ସୁଯୋଗ ମିଳିଲା ରାଜ ଦରବାରରେ ଆସି କାମ କରିବା ନିମନ୍ତେ। କେତେ ବଢିଆ ବିଷୟ ଦେଖନ୍ତୁ। ତାଙ୍କ ପାଖରେ ବଜେଇବାର ଗୁଣ ଥିବା ହେତୁ ସେ ସାଉଲ ରାଜାଙ୍କର ଦରବାରରେ ଯାଇ ରହିବାର ସେ ସୁଯୋଗ ପାଇପାରିଲା। ଯେତେବେଳେ ମଧ୍ୟ ସାଉଲକୁ ମନ୍ଦ ଆତ୍ମା ଲାଗୁଥିଲା, ସେ ସମୟରେ ଦାଉଦ ବାଦ୍ୟ ବଜାଉଥିଲେ। ଆଉ ଯେତେବେଳେ ଦାଉଦ ବୀଣା ବଜାଉଥିଲେ, ବୀଣା ବଜେଇଲେ ମନ୍ଦ ଆତ୍ମା ସାଉଲର ଦେହରୁ ବାହାରି ଚାଲି ଯାଉଥିଲା। ହାଲେଲୁୟା, ପ୍ରେଜ ଲର୍ଡ। ଆମେ ଗୋଟେ ପଦ ପଢିବା, ପ୍ରଥମ ସାମୁଏଲ ତାର 16 ଅଧ୍ୟାୟର 23 ପଦ ପଢନ୍ତୁ ଶୀଘ୍ର।
ଏଣୁ ପରମେଶ୍ୱରଙ୍କ ଠାରୁ ସେହି ମନ୍ଦ ଆତ୍ମା ଯେତେବେଳେ ସାଉଲଙ୍କ ଉପରେ ଥାଏ, ସେତେବେଳେ ଦାଉଦ ବୀଣା ନେଇ ଆପଣା ହାତରେ ବଜାନ୍ତି। ତହିଁରେ ସାଉଲ ଆଶ୍ୱାସ ପାଆନ୍ତି ଓ ଭଲ ହୁଅନ୍ତି। ପୁଣି ମନ୍ଦ ଆତ୍ମା ତାଙ୍କୁ ଛାଡ଼ିଯାଏ।
ବାহ, କେତେ ଗ୍ରେଟ୍ ବିଷୟ, ହଁ କି ନା? ଯେତେବେଳେ ସାଉଲକୁ ମନ୍ଦ ଆତ୍ମା ଲାଗୁଥିଲା, ସେ ସମୟରେ ଦାଉଦ ତା ପାଖକୁ ଯାଇ ବୀଣା ବଜାଉଥିଲା। ଆଉ ବୀଣା ବଜେଇଲେ ସେ ମନ୍ଦ ଆତ୍ମା ତାଙ୍କୁ ଛାଡି ପଳାୟନ କରୁଥିଲା। ତାପରେ ସାଉଲ ଆଶ୍ୱାସ ପାଉଥିଲେ ଏବଂ ସେ ଭଲ ହେଉଥିଲେ। ମ୍ୟୁଜିକ ଦ୍ୱାରା ମଧ୍ୟ ହିଲିଂ କାମ କରିହେବ, ଭୂତ ଛଡ଼େଇ ହେବ। ୱାହ, କେତେ ଗ୍ରେଟ୍ ମିନିଷ୍ଟ୍ରି ଏଇଟା। ଏଣୁ ମୁଁ ବାଦ୍ୟକାର ଭାଇମାନଙ୍କୁ କହିବା ନିମନ୍ତେ ଚାହିଁବି, ଯେଉଁମାନେ ବାଜା ବଜାଉଛନ୍ତି, ଭୂତ ଛାଡ଼ିଲା ଭଳି ବାଜା ମାରନ୍ତୁ, ହଁ କି ନାହିଁ? ଆମର ହାତ ଦ୍ୱାରା ପ୍ରଭୁ ଭୂତମାନଙ୍କୁ ଛଡ଼ାଇବାକୁ ଚାହାନ୍ତି। କେତେ ଗ୍ରେଟ୍ ବିଷୟ! ହାଲେଲୁୟା, ପ୍ରେଜ ଲର୍ଡ। କିନ୍ତୁ ଯଦି ଏ ହାତରେ ମୁଁ ପୁଡ଼ିଆ ଘଷୁଥିବି, ଏ ହାତରେ ଯଦି ମୁଁ ନାଶ ଏମିତି କରୁଥିବି, ଏ ହାତରେ ଯଦି ମୁଁ ମଦ ଟେକୁଥିବି, ତାହେଲେ ଯୋଉ ହାତରେ ମୁଁ ମଦ ଟେକୁଥିବି, ସେ ହାତରେ ମୁଁ ଗଞ୍ଜେଇ ଟାଣୁଥିବି, ସେ ହାତରେ ଯଦି ମୁଁ ଲାଞ୍ଚ ନଉଥିବି, ଆଉ ସେ ହାତରେ ଯଦି ମୁଁ ଦଶମାଂଶ ଦଉନଥିବି, ଓକେ, ଯଦି ମୁଁ ଦାନ ଦଉନଥିବି, ଆଉ ଯଦି ସେ ହାତରେ ହିଁ ମୁଁ ଯଦି ବାଜା ମାରିବି, ତାହେଲେ ଭୂତ ଛାଡ଼ିବ କି?
ଭୂତ ପଳେଇ ଆଇବ।
ଉଲ୍ଟା ଭୂତ ପ୍ରେମରେ ଧରିବାକୁ ଆସିବ।
ସେ ତଳେ ପଡ଼ିଛ।
ତେବେ ମୁଁ କହିବାର ଅର୍ଥ ହେଲା, ଆମର ହସ୍ତ ଶୁଚି ଥିବା ଦରକାର, ଆମର ହାତ ପବିତ୍ର ଥିବା ଦରକାର। ତାହେଲେ ଆମେ ବାଜା ମାରିବା ସମୟରେ ଭୂତ ଛାଡ଼ି ପଳେଇବେ। ଯେବେ ଦାଉଦଙ୍କ ଦ୍ୱାରା ହେଲା ଆଜ୍ଞା, ଆମ ଦ୍ୱାରା କାହିଁକି ହେବ ନାହିଁ? ଦାଉଦ ବି ତ ଦୁଇ ଗୁଡ଼ିଆ ମଣିଷ ଥିଲେ ନା, ଆମେ ବି ତ ସେ ଦୁଇ ଗୁଡ଼ିଆ ମଣିଷ। କିନ୍ତୁ ଆମମାନଙ୍କୁ ଦାଉଦଙ୍କ ଭଳି ଏକ ଅଭିଷିକ୍ତ ବ୍ୟକ୍ତି ହେବାକୁ ପଡ଼ିବ। ପରମେଶ୍ୱର ତାହାଙ୍କ ସଙ୍ଗେ ସଙ୍ଗେ ସର୍ବଦା ରହୁଥିଲେ। ଏଣୁ ତାଙ୍କରି ବୀଣା ଦ୍ୱାରା ପରମେଶ୍ୱର ମହତ ମହତ କାର୍ଯ୍ୟ କରୁଥିଲେ। ଗୋଟେ ପଦ ଆମେ ପଢିବା ଏ ସମୟରେ, ଗୀତ ସଂହିତା ତାର 57 ଅଧ୍ୟାୟର 8 ପଦ, ଶୀଘ୍ର ପଢନ୍ତୁ।
ଗୀତ ସଂହିତା 57 ଅଧ୍ୟାୟର 8 ପଦ।
ହେ ମୋହର ଗୌରବ, ଜାଗ୍ରତ ହୁଅ। ହେ ନେବଲ ଓ ବୀଣେ, ଜାଗ୍ରତ ହୁଅ। ମୁଁ ନିଜେ ଅତି ପ୍ରଭାତରେ ଜାଗ୍ରତ ହେବି।
ଏଠାରେ ଦାଉଦ କହୁଛନ୍ତି, ସମସ୍ତେ ନିଜର ବାଇବେଲ ଟିକେ ଦେଖନ୍ତୁ, ଗୀତ ସଂହିତା 57 ଅଧ୍ୟାୟର 8 ପଦ ଲେଖନ୍ତି। ଏଠାରେ ଦାଉଦ କହନ୍ତି, ହେ ମୋହର ଗୌରବ, ଜାଗ୍ରତ ହୁଅ, ହେ ନେବଲ ଓ ବୀଣେ, ଜାଗ୍ରତ ହୁଅ। ନେବଲ ଆଉ ବୀଣା ସେମାନଙ୍କର ଜୀବନ ଅଛି କି? They are just lifeless instrument. ସେମାନଙ୍କ ପାଖରେ ଜୀବନ ନାହିଁ। କିନ୍ତୁ ସେ ଜୀବନ ନଥିବା ସେଇ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟକୁ ସେ କହୁଅଛି କି ଯେ ହେ ନେବଲ ଓ ବୀଣେ, ଜାଗ୍ରତ ହୁଅ, ଆମେ ଅତି ପ୍ରଭାତରେ ଉଠି ସଦା ପ୍ରଭୁଙ୍କର ପ୍ରଶଂସା କରିବା। ଏ ବିଷୟ ମୁଁ କହିବାର ଅର୍ଥ ହେଲା, ଦାଉଦ ପ୍ରଭୁଙ୍କର ପ୍ରେମରେ କେତେ ନ ପାଗଳ ହେଇଯାଇଥିଲେ ଯେ ନିର୍ଜୀବ ବସ୍ତୁ ସଙ୍ଗେ ମଧ୍ୟ ସେ କଥା ହଉଥିଲେ। ତାଙ୍କରି ପାଗଳାମି କେତେ ବଢି ଯାଇଥିଲା ପ୍ରଭୁଙ୍କ ପାଇଁ। ସେମାନେ କହୁଥିଲେ, ହେ ନେବଲ ଓ ବୀଣେ, ଜାଗ୍ରତ ହୁଅ। ଆମମାନଙ୍କର ମଧ୍ୟ ପାଗଳାମି ଠିକ ସେଇ ପ୍ରକାର ଦାଉଦଙ୍କ ଭଳି ହେବା ଦରକାର। ତାହେଲେ ପ୍ରଭୁ ଆମମାନଙ୍କ ଦ୍ୱାରା ମଧ୍ୟ ମହତ ମହତ କାମ କରିପାରିବେ। ବାଇବଲରେ ଆଉ ଜଣେ ଯୁବା ଥିଲେ। ସେ ଯୁବା ଯେତେବେଳେ ଇଲିଶାୟ ନିମନ୍ତେ ବାଜା ବଜାଇଲା, ବାଜା ବଜେଇବା ପରେ ପରେ ସ୍ୱର୍ଗରୁ ପରମେଶ୍ୱରଙ୍କ ହସ୍ତ ଇଲିଶାୟଙ୍କ ଉପରେ ଅବତୀର୍ଣ୍ଣ ହେଲା। ତାପରେ ଇଲିଶାୟ ଭାବବାଣୀ କହିବାକୁ ଲାଗିଲା। ମାନେ ଏକ ସେବକକୁ ଆମେ ନିଜର ମ୍ୟୁଜିକ ଦ୍ୱାରା, ବାଦ୍ୟ ବଜାଇ, ଗିଟାର ବଜାଇ, କ୍ୟାସିଓ ବଜାଇ, ଏ ସମସ୍ତ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଆମେ ପ୍ଲେ କରି ପ୍ରଭୁଙ୍କ ସେବକ ମାନଙ୍କୁ ଆମେ ଉଦ୍ଦୀପିତ କରିପାରିବା, ସେମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିପାରିବା। ସେମାନଙ୍କୁ ଆମେମାନେ ପ୍ରଭୁଙ୍କର ମୁଖର ବାକ୍ୟ ପ୍ରକାଶ କରିବା ନିମନ୍ତେ ସେ ପରିବେଶ ମଧ୍ୟରେ ଆମେ କଣ ଆଣିପାରିବା, ସେଇ ପରିବେଶ ଆମେ ସୃଷ୍ଟି କରିପାରିବା। ଆମେ ପଢିବା ସେ ପଦଟା, ଦ୍ୱିତୀୟ ରାଜାବଳୀ 3 ଅଧ୍ୟାୟ ତାର 14ରୁ 16 ପଢନ୍ତୁ।
ପୁଣି ଇଲୀଶାୟ କହିଲେ, ମୁଁ ଯାହାଙ୍କ ଛାମୁରେ ଠିଆ ହେଉଅଛି, ସେହି ସୈନ୍ୟାଧିପତି ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ, ଯେବେ ମୁଁ ଯିହୁଦାର ରାଜା ଯିହୋଶାଫଟଙ୍କ ଉପସ୍ଥିତିକୁ ମର୍ଯ୍ୟାଦା ନ କରନ୍ତି, ତେବେ ନିଶ୍ଚୟ ମୁଁ ତୁମ୍ଭ ଆଡ଼େ ଅନାନ୍ତି ନାହିଁ କି ତୁମ୍ଭକୁ ଦେଖନ୍ତି ନାହିଁ। ତଥାପି ଏବେ ମୋ ନିକଟକୁ ଏକ ବାଦ୍ୟକର ଆଣ। ତହୁଁ ବାଦ୍ୟକର ଆସି ବାଦ୍ୟ ବଜାନ୍ତେ ସଦାପ୍ରଭୁଙ୍କ ହସ୍ତ ଇଲିଶାୟଙ୍କ ଉପରେ ଅବସ୍ଥାନ କଲା। ତହିଁରେ ସେ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଏହି ଉପତ୍ୟକାକୁ ଖାତରେ ପୂର୍ଣ୍ଣ କର।
ବାସ୍, ସମସ୍ତେ ଧ୍ୟାନ ଦେବା। ଯେତେବେଳେ ଇଲିଶାୟ ନିମନ୍ତେ ଏକ ଯୁବା ବାଜା ବଜେଇଲା, ସେହି ସମୟରେ ଇଲିଶାୟଙ୍କ ଉପରେ ପରମେଶ୍ୱରଙ୍କ ହସ୍ତ ଓହ୍ଲାଇ ଆସିଲା। ପ୍ରଭୁଙ୍କ ସେବକ ମାନଙ୍କର ଉପରେ ପରମେଶ୍ୱରଙ୍କର ଉପସ୍ଥିତି କିଏ ନେଇକି ଆସିବେ? କାହାର କର୍ତ୍ତବ୍ୟ ଏଇଟା? ବୁଝିପାରୁଛନ୍ତି କି? ଜଣେ ଯୁବା ବାଜା ବଜେଇବାରୁ ଇଲିଶାୟ ଏକ ପରମେଶ୍ୱରଙ୍କର ଭାବବାଦୀ ଥିଲା। ସେ ଇଲିଶାୟ ଭାବବାଣୀ କରିବା ନିମନ୍ତେ ଚାହିଁଲେ, ଆଉ ସେହି ହେତୁ ସେ ଏକ ଯୁବାକୁ ଅନ୍ୱେଷଣ କଲେ, ଯୋଉ ଯୁବା କି ଭଲ ବାଜା ବଜେଇବ। ଆଉ ଯେତେବେଳେ ଏକ ଯୁବା ବାଜା ବଜେଇଲେ ସେଇ ଦ୍ୱିତୀୟ ରାଜାବଳୀ 3 ଅଧ୍ୟାୟର 14 ପଦରେ, ସେହି ସମୟରେ ପରମେଶ୍ୱରଙ୍କର ହାତ ଇଲିଶାୟଙ୍କର ଉପରେ ଆସିଲା। ତାପରେ ଇଲିଶାୟ ଭାବବାଣୀ କହିଲେ। ପରମେଶ୍ୱରଙ୍କର ଉପସ୍ଥିତିକୁ ଆଣିବା ବ୍ୟକ୍ତିମାନେ ହେଉଛନ୍ତି ବାଦ୍ୟକାରକ ମାନେ। ବୁଝିପାରୁଛନ୍ତି? ବାଜା ବଜାଇ ଆମେ ପରମେଶ୍ୱରଙ୍କର ସିଂହାସନକୁ ଆମର ଚର୍ଚ୍ଚ ଗୃହ ଭିତରେ ଆମେ କଣ ଆଣିପାରିବା। ପରମେଶ୍ୱରଙ୍କ ଉପସ୍ଥିତିକୁ ଆମମାନଙ୍କ ମଧ୍ୟରେ ଆମେ ଟାଣି ଆଣିପାରିବା। ପରମେଶ୍ୱରଙ୍କୁ ଆମେ ଉପସ୍ଥିତ କରାଇ ପାରିବା, ବିରାଜିତ କରାଇ ପାରିବା। କିନ୍ତୁ ଆମଙ୍କର ହସ୍ତ ଶୁଚି ଥିବା ଦରକାର, ଆମମାନଙ୍କର ହସ୍ତ ପବିତ୍ର ଥିବା ଦରକାର, ଆମମାନଙ୍କର ହସ୍ତ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିବା ଦରକାର। ଆମମାନଙ୍କର ଜୀବନ ଅଭିଷିକ୍ତ ହୋଇଥିବା ଦରକାର, ଅଭିଶପ୍ତ ନାହିଁ। ତେବେ ଆମମାନଙ୍କର ବାଜା ଦ୍ୱାରା ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଆଣିପାରିବା। ଏହା ବାଦ୍ୟକାରକ ମାନଙ୍କ ନିମନ୍ତେ ଏହା ଏକ ମହାନ ବିଷୟ ଅଟେ। ବାଦ୍ୟକାରକ ମାନଙ୍କୁ ପ୍ରଭୁ ଏକ ମହାନ ଦାୟିତ୍ୱ ଦେଇଅଛନ୍ତି। ପରମେଶ୍ୱରଙ୍କର ଉପସ୍ଥିତିକୁ ସେମାନେ ଆଣିପାରିବେ, ଭୂତକୁ ମଧ୍ୟ ସେମାନେ ଛଡ଼ାଇ ପାରିବେ ବାଜା ବଜାଇ। ତେବେ ଏପରି ମହାନ କାମ ଆମେ କରିବା ପାଇଁ କାହିଁକି ଅବହେଳା କରିବା, ଯେବେ ପ୍ରଭୁ ଏହି ସୁଯୋଗ ଦେଇଅଛନ୍ତି? ଯେବେ ପୁରାତନ ନିୟମରେ ବାଜା ବୀଣା ବଜାଇବା ଦ୍ୱାରା ମନ୍ଦ ଆତ୍ମା ଛାଡ଼ିଗଲା, ବାଜା ବଜାଇବା ଦ୍ୱାରା ପରମେଶ୍ୱରଙ୍କ ହସ୍ତ ଓହ୍ଲାଇ ଆସିଲା, ତେବେ ନୂତନ ନିୟମରେ କାହିଁକି ହେଇପାରିବ ନାହିଁ? ଅନୁଗ୍ରହ ସମୟରେ କାହିଁକି ହୋଇପାରିବ ନାହିଁ? ନିଶ୍ଚୟ ହୋଇପାରିବ। ଯୋଉ ପରମେଶ୍ୱର ଦାଉଦଙ୍କ ଦ୍ୱାରା କଲେ, ଇଲିଶାଇଙ୍କ ଯୁବକ ଦ୍ୱାରା କଲେ, ସେ ପରମେଶ୍ୱର କାହିଁକି ଆମ ଦ୍ୱାରା କରିବେ ନାହିଁ? ନିଶ୍ଚୟ କରିବେ। ସମସ୍ତେ କହିବା କି ଆମେନ୍? ନା କାହାକୁ ବିଶ୍ୱାସ ହଉନାହିଁ? ଛାଡ଼ ଆଜ୍ଞା, ଆମେ ପୁଣି ବାଜା ମାରିଲେ ଭୂତ ଛାଡ଼ିବ କି ନହେଲା କଥା କହୁଛନ୍ତି। ଆମେ ତ ବାଜା ମାରୁଥିଲେ ଆମର ପଡ଼ିଶା ଲୋକ ଶୋଇଥାଉଛନ୍ତି।
ଆମର ବିଶ୍ୱାସ ନାହିଁ।
ଆମର ବାଜାରେ କଣ ହେବ ଆଜ୍ଞା, ଏମିତି ଭାବୁଛନ୍ତି ନା କେମିତି?
ବିଶ୍ୱାସ ଅଛି, ବିଶ୍ୱାସ ଅଛି ମଣିଷ ଜୀବନ।
ତେବେ ଆମେ ଦାଉଦଙ୍କ ବିଷୟ ଦେଖୁଥିଲୁ। ଦାଉଦ ବଜାଇବାରେ ନିପୁଣ ଥିଲେ। He was skillful in playing. ନିପୁଣ ହେବା ଦରକାର, ସ୍କିଲଫୁଲ ହେବା ଦରକାର, କମ୍ପ୍ଲିଟଲି ଟ୍ରେନ୍ଡ ପର୍ସନ ହେବାର ଦରକାର। ଆଉ ଉପରେ ଉପରେ ମାରିଦେଲେ ଯଥେଷ୍ଟ ନାହିଁ, କାମ ଚଳା ହେଲେ ହେବ ନାହିଁ। ପ୍ରଭୁଙ୍କର ଗୌରବ କରିବାର ଅଛି କହିଲେ ନିପୁଣ ହେବାକୁ ପଡ଼ିବ, ଆମକୁ ଶ୍ରମ ଦେବାକୁ ପଡ଼ିବ, ମୂଲ୍ୟ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ମହାନ ପରମେଶ୍ୱରଙ୍କ ଯେବେ ସେବା କରୁଅଛୁ, ତେବେ ସମ୍ପୂର୍ଣ୍ଣ ଶକ୍ତିର ସହିତ, ସମ୍ପୂର୍ଣ୍ଣ ଜ୍ଞାନର ସହିତ କରିବା ଦରକାର ଅଟେ। ଏହି ଦାଉଦ ବଜାଇବାରେ ନିପୁଣ ଓ ମହାବିକ୍ରମଶାଳୀ ଥିଲେ। ଏହି କାରଣ ହେତୁ ସେ ଗଲିଆତକୁ ବଧ କରିପାରିଲେ ଏବଂ ତାହା ସହିତ ଆଉ କାହା କାହାକୁ ବଧ କରିଥିଲେ? କୋଉ କୋଉ ପଶୁମାନଙ୍କୁ? ଦାଉଦ କୋଉ କୋଉ ପଶୁମାନଙ୍କୁ ବଧ କରିଥିଲେ? କାହାକୁ କିଛି ମନେ ନାହିଁ କି? ହେଁ, ବାଘକୁ ବଧେ। ଆଜ୍ଞା, ଏମିତି କଲେ ବିଶ୍ୱାସ ମାନେ କେମିତି ହେବେ ଆଜ୍ଞା?
ବାଘକୁ ଆଗ ମାରିଥିଲେ ବାଘ।
ବଡ ଦୁଃଖର କଥା କହୁଛନ୍ତି ଆପଣମାନେ। ଟିକେ ବାହାର କରନ୍ତୁ, ତାର 34 ପଦ ପଢନ୍ତୁ, 17ର 34।
ସାମୁଏଲ।
ପ୍ରଥମ ସାମୁଏଲ।
ଦାଉଦ ଶାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ। ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ।
ତଳକୁ ପଢି ଚାଲ।
ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ।
ବାह, ସୋ ଗ୍ରେଟ୍। ଏଟା ଦେଖୁଅଛୁ, ଯେତେବେଳେ ଦାଉଦ ତା ବାପା ଯିଶୀର ମେଣ୍ଢା ଚରଉଥିଲା, ସେ ସମୟରେ ସେ ମେଣ୍ଢା ମାନଙ୍କୁ ଆକ୍ରମଣ କରିବା ପାଇଁ କିଏ କିଏ ଆସୁଥିଲେ? ସିଂହ ଆଉ ଭାଲୁ ମାନେ ଆସୁଥିଲେ। ସେତେବେଳେ ଦାଉଦ ସେ ଜଣେ ମହାବିକ୍ରମଶାଳୀ ହୋଇଥିବା ହେତୁ ସେମାନଙ୍କୁ ସେ ବଧ କରିବା। ତେବେ ଯଦି ବା ଆମେ ଶରୀରରେ ବଳବାନ ନାହୁଁ, ଶକ୍ତିବାନ ନାହିଁ ହୋଇନପାରୁ, ଆମେ ସମସ୍ତେ ଦାଉଦ ଭଳି ମହାବିକ୍ରମଶାଳୀ ଯୋଦ୍ଧା, ଆମେ 6 ଫୁଟିଆ କିମ୍ବା 90 କେଜି ଆମେ ହେଇନପାରୁ, କିନ୍ତୁ ଆମମାନଙ୍କୁ ପ୍ରଭୁରେ ବଳବାନ ହେବାର ଅଛି। ଆମମାନଙ୍କୁ ପବିତ୍ର ଆତ୍ମାରେ ଆମମାନଙ୍କୁ ବଳବାନ ହେବାର ଅଛି। ତେବେ ଯେକୌଣସି ମନ୍ଦ ବିଷୟକୁ ମଧ୍ୟ ଆମେ ଜୟ କରିପାରିବା, ହଁ କି ନା? ତେଣୁ ଆମେମାନେ ପ୍ରଭୁଙ୍କ ବାକ୍ୟରେ, ପ୍ରଭୁରେ, ପବିତ୍ର ଆତ୍ମାରେ ଆମେ ବଳବାନ ହେବା ନିମନ୍ତେ ଏ ଦିନ ମାନଙ୍କରେ ଆମେ ଅଧିକ ଯତ୍ନବାନ ହେଉ। ତେବେ ଦେଖିଲୁ ଦାଉଦ ଏବଂ ଇଲିଶାୟ ଏମାନେ ବାଦ୍ୟ ଦ୍ୱାରା ମହାନ ମହାନ କାର୍ଯ୍ୟ ସେମାନଙ୍କ ଜୀବନରେ କଲେ। ଏଇଟା ହଉଛି ଏକ ସଦସ୍ୟର କଳା। ବାଜା ବଜାଇବା ଏକ କଳା ନା ନାହିଁ ଆଜ୍ଞା? ସେ ବାଜା ବଜାଇ ପ୍ରଭୁଙ୍କର ଉପସ୍ଥିତିକୁ ନେଇ ଆସିପାରିବ, ମନ୍ଦ ଆତ୍ମାକୁ ମଧ୍ୟ ଛଡ଼ାଇ ପାରିବ। ଆଉ ତା ସହିତ ଏକ ସଦସ୍ୟର କଳା କଣ ହେବା ଦରକାର? ବାଜା ବଜାଇବା ସହିତ ତାଳି ମାରିବା, ତାଳି ମାରିବା। ହଁ, କହିବି ମୁଁ ଗୋଟେ ପଦେ କଥା।
ଆଜ୍ଞା, ଗୋଟେ ବଢିଆ କଥା ମନେ ପକେଇଦେଲେ। ଅନେକ ଲୋକ ଏଇଟାକୁ ନେଗ୍ଲେକ୍ଟ ମଧ୍ୟ କରନ୍ତି। ପ୍ରଭୁଙ୍କର ଏଭଳି କିଛି ସେବକମାନେ ଅଛନ୍ତି, ଜଣଙ୍କ ବିଷୟ ମୁଁ ଶୁଣିଅଛି, ତାଙ୍କୁ ଦେଖି ନାହିଁ ପର୍ଯ୍ୟନ୍ତ। ପ୍ରଭୁଙ୍କର ଜଣେ ଏଭଳି ମହାନ ସେବକ ଅଛନ୍ତି, ଯେତେବେଳେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ତାଳି ମାରନ୍ତି, ଭୂତମାନେ ଛାଡ଼ିକି ଯାଆନ୍ତି। ମାନେ ତାଙ୍କର କରତାଳରେ ମଧ୍ୟ ସେତିକି ଶକ୍ତି ଅଛି। ଆମେ ଯେ ଯୀଶୁଙ୍କ ନାମରେ ଯାହା କହିଲେ, ଏ ତୁ ଯା ବୋଲି କହିବ ସେ ଆମକୁ। ଅନେକ ଏଇ ପ୍ରକାର ଦୁର୍ବଳ ଅବସ୍ଥାରେ ଅଛନ୍ତି। ତେବେ ହଁ କୁହନ୍ତୁ, ସଦସ୍ୟମାନଙ୍କର କୌଶଳ, ସରି, ଗୁଣ ଆଉ କଣ ହେବା ଦରକାର? ବାଜା ବଜେଇ ପାରୁଥିବ, ଭଲ କରତାଳି ତାଳରେ ମାରୁଥିବ, ତା ସହିତ ଭଲ ଗୀତ ଗାଇବା ଗୁଣ, ନାଚ କରୁଥିବ, ଭଲ ଗୀତ ଗାଇ ପାରୁଥିବ, ଭଲ ପ୍ରାର୍ଥନା କରୁଥିବ। ଏସବୁ ଗୁଣ ସଦସ୍ୟ ଜୀବନରେ ଦେଖାଯିବା ଦରକାର ନା ନାହିଁ? ଆପଣମାନେ ଶୁଣିବା ପାଇଁ ଇଚ୍ଛୁକ ନା ଯିବା ପାଇଁ ହିଁ ପ୍ରସ୍ତୁତ ହେଇଛନ୍ତି? ବଡି ପ୍ରେଜେଣ୍ଟ ମାଇଣ୍ଡ ଆବସେଣ୍ଟ କି ଆପଣମାନଙ୍କର? ଟିକେ ସମୟ ଦିଅନ୍ତୁ, ଯିବାରେ ଟିକେ ଲେଟ୍ ହେଲେ କିଛି ଅସୁବିଧା ନାହିଁ।
ଏ ଜିନିଷ ପାଇବୁ।
କାଲିକି ହୁଏତ କାଲିକି ଆମେ ଏଠି ବସିବା ନିମନ୍ତେ ସୁଯୋଗ ପାଇବା ନାହିଁ, ପାଇବା କି? ଯୋଉ ସମୟ ପ୍ରଭୁ ଆମକୁ ଦେଇଛନ୍ତି, we grab, ଆମେ ତାହାକୁ ଟାଣି ନିଜ ପାଖରେ ରଖୁ। ହାଲେଲୁୟା। ଆମେ ଦେଖିଲୁ, ଏବେ ଦେଖିବା ଗୀତ ଗାଇବା ବିଷୟ। ପବିତ୍ର ବାଇବଲ ଦାଉଦ ଆଉ ଇଲିଶାଙ୍କ ଯୁବା ବାଜା ବଜାଇ ଭୂତ ଛଡ଼ାଇଲେ, ପରମେଶ୍ୱରଙ୍କ ଉପସ୍ଥିତିକୁ ନେଇ ଆସିଲେ। ଏକ ଦଳ ଥିଲେ ବାଇବେଲରେ, ସେମାନେ ଏବେ ବି ଅଛନ୍ତି। ସେମାନେ ଗୀତ ଗାନ କରିବା ଦ୍ୱାରା ଗୋଟେ ବ୍ୟକ୍ତି ନିଜର ପାପକୁ ଦେଖିପାରିଲା, ଲୋକମାନଙ୍କର ପାପକୁ ଦେଖିପାରିଲା। ଆମେମାନେ ମଧ୍ୟ ସେପରି ଗାଇବା ଦରକାର, ହଁ କି ନା? ଆମମାନଙ୍କର ଗୀତ ପବନରେ ଉଡ଼ି ନ ଯାଉ। ଆମେମାନେ ଗୀତ ଗାଇବା ସମୟରେ ଲୋକମାନେ ନିଜର ପାପକୁ ସମ୍ମୁଖରେ ଦେଖନ୍ତୁ, ନିଜର ଭୁଲକୁ ଚିହ୍ନନ୍ତୁ, ଅନୁଭବ କରନ୍ତୁ। ଆମମାନଙ୍କର ଗୀତ ଗୀତରେ ସୀମିତ ନ ରହି ଆମମାନଙ୍କର ଗୀତ ବାକ୍ୟରେ ପରିବର୍ତ୍ତନ ହଉ। ମୁଁ ଶୁଣୁଥିଲି, ଅମିତ ପାଣି ଆଜ୍ଞା ଦିନେ ସାକ୍ଷ୍ୟ ଦେଉଥିଲେ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ। ଏ ଗୀତ ଆମେ ସମସ୍ତେ ଶୁଣିଥିବା, ଶୁଣିଛନ୍ତି ନା? ତାଙ୍କର ଏ ଗୀତ ଦ୍ୱାରା 20 ଜଣ ମନ ପରିବର୍ତ୍ତନ କରିଛନ୍ତି। କେତେ ଗ୍ରେଟ୍ ବିଷୟ, ହଁ କି ନା? ଆମମାନଙ୍କର ମଧ୍ୟ ଗୀତ ସେ ପ୍ରକାର ହେବା ଦରକାର। ଭଲ ସ୍ୱର ନ ହଉ ଚଳିବ, କିନ୍ତୁ ହୃଦୟର ସହିତ ହଉ, ଆତ୍ମାର ସହିତ ହଉ, ଅନୁତାପର ସହିତ ହଉ, ପ୍ରଭୁ ନିହାତି ଆମ ଦ୍ୱାରା କାମ କରିବେ। ଦେଖନ୍ତୁ, ଭାବବାଦୀ ଯିଶାଇୟଙ୍କ ପୁସ୍ତକ 6 ଅଧ୍ୟାୟ ବାହାର କରନ୍ତୁ। ଯିଶାଇୟ 6 ଅଧ୍ୟାୟ ତାହାର 1 ପଦରୁ ତଳକୁ ତଳକୁ ପଢି ଚାଲନ୍ତୁ।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା, ଆଉ ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ। ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି।
ବାସ୍, ଧନ୍ୟବାଦ। ଯେତେବେଳେ ସରାଫଗଣ ସଦାପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ ଗୀତ ଗାଇଲେ, ତା କେଉଁ ପ୍ରକାର ଗୀତ ଥିଲା? ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ଆମମାନଙ୍କର ଗୀତ ଯାକ ଏମିତି ଥାଉଛି କି?
ଏମିତି ଥାଉ ନାହିଁ। ତେବେ ଦେଖନ୍ତୁ, ଯେତେବେଳେ ଏଇ ସରାଫଗଣ ଏକତ୍ର ହେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଲେ, ସେ ସମୟରେ ଏଠାରେ ଯିଶାଇୟ ସେ ପ୍ରଭୁଙ୍କର କି ଲୋକ ଅଟେ? ପ୍ରଭୁଙ୍କର ଏକ ମନୋନୀତ, ଅଭିଷିକ୍ତ। ଆଉ ତାଙ୍କୁ ପରମେଶ୍ୱର କେଉଁ ପଦବୀ ଦେଇଥିଲେ? କେଉଁ ସେବା? ଭାବବାଦୀର ସେବା ଦେଇଥିଲେ, ହଁ କି ନା? ଯିଶାଇୟ ଜଣେ ଭାବବାଦୀ ଥିଲେ, ପ୍ରଭୁଙ୍କ ଦ୍ୱାରା ଏକ ଅଭିଷିକ୍ତ ଏବଂ ମନୋନୀତ ବ୍ୟକ୍ତି ଥିଲେ। କିନ୍ତୁ ସେ କଣ ବୋଲି କହୁଛି ଦେଖନ୍ତୁ, ଯେତେବେଳେ ଏହି ସରାଫଗଣ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଲେ, ଦେଖନ୍ତୁ ସେ 5 ପଦରେ କହୁଛି, ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓ ସେଠାର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓ ସେଠାର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ଯେତେବେଳେ ସରାଫଗଣ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଲେ, ସେ ସମୟରେ ସେ ନିଜକୁ ଅଶୁଚି ବୋଲି ସିଏ ମନେ କଲେ, ନିଶ୍ଚିତ ହେଲେ, ଜାଣିପାରିଲେ। କେବଳ ନିଜର ଅଶୁଚିତାକୁ ଜାଣିପାରିଲେ ତାହା ନୁହେଁ, ତା ସହିତ ଅଶୁଚି ଗୋଷ୍ଠୀ ମଧ୍ୟରେ ମଧ୍ୟ ବାସ କରୁଅଛନ୍ତି ତାହା ମଧ୍ୟ ସେ ଜାଣିବାକୁ ପାଇଥିଲେ। ମାନେ ଦେଖନ୍ତୁ, ସରାଫ ମାନଙ୍କର ଗୀତରେ କେତେ ନ ଦମ ଥିଲା ଯେ ଯିଶାଇୟକୁ ତାର ପାପ ଦେଖାଇଦେଲା। ଆମମାନଙ୍କର ଗୀତରେ ସେଭଳି ଦମ ଥିବା ଦରକାର। ଆମର ଗୀତ ଦ୍ୱାରା ଜଣେ କାନ୍ଦିବାର ଅଛି, ଆମର ଗୀତ ଗାଇବା ସମୟରେ ଜଣେ ପାପ ଛାଡ଼ିବାର ଅଛି। ଆମେ ଗୀତ ଗାଇବା ସମୟରେ ଜଣେ ପାପକୁ ପରିତ୍ୟାଗ କରିବାର ଅଛି, ଜଣେ ଅନୁତାପ କରିବାର ଅଛି। ସେଭଳି ଆମେ ଜଣେ ଗୀତଜ୍ଞ ହଉ,
ସଙ୍ଗୀତଜ୍ଞ।
ସେଇଭଳି ଆମେ ଏକ ସଙ୍ଗୀତଜ୍ଞ ହଉ। ସରାଫଗଣ ଗୀତ ଗାଇଲେ, ୱା, ଯିଶାଇୟ ଅନୁତାପ କଲେ। ଆମମାନଙ୍କର ଗୀତ ଦ୍ୱାରା ଅନ୍ୟମାନେ ଅନୁତାପ କରନ୍ତୁ ଏବଂ ନିଜେ ବି ଆମେ ଅନୁତାପ କରୁ। Hallelujah.
Hallelujah.
Praise Lord, praise Lord. ଏଇଭଳି ଆମେ ଗୀତ ଗାନକାରୀ ବ୍ୟକ୍ତି ହଉ, ତେବେ ପ୍ରଭୁ ତଦ୍ୱାରା ଆମ ଜୀବନରେ, ଅନ୍ୟମାନଙ୍କ ଜୀବନରେ ମଧ୍ୟ ପରିତ୍ରାଣର କାର୍ଯ୍ୟ ସାଧନ କରିବେ। ଏକ ସଦସ୍ୟ ସେ ଭଲ ବାଦ୍ୟକାର ହେବା ଦରକାର, ନିପୁଣ ବାଦ୍ୟକାର ଏବଂ ଭଲ ଗୀତ ଗାୟକ ଗାୟିକା ହେବା ଦରକାର। ତୃତୀୟରେ ଲେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ 10 ପଦ। ହଁ, ଲେଖିବା କି?
କାରଣ ସେମାନେ କହନ୍ତି, ତାହାର ପତ୍ର ସବୁ ଗୁରୁଭାବପୂର୍ଣ୍ଣ ଓ ଶକ୍ତିଯୁକ୍ତ, ମାତ୍ର ସାକ୍ଷାତରେ ତାହାର ଶରୀର ଦୁର୍ବଳ ଓ ତାହାର ବାକ୍ୟ ତୁଚ୍ଛନୀୟ।
ଦେଖ, କରିନ୍ଥୀୟର ଲୋକମାନେ ପ୍ରେରିତ ପାଉଲ ବିଷୟରେ କହନ୍ତି କଣ ବୋଲି? ଯେ ପାଉଲ ତାଙ୍କର ଯୋଉ ପତ୍ରିକା, ସେ ଯୋଉ ଚିଠା ଲେଖୁଥିଲେ ରୋମୀୟ ମଣ୍ଡଳୀକୁ, କରିନ୍ଥୀୟ ମଣ୍ଡଳୀକୁ, ଏଫିସୀୟ ମଣ୍ଡଳୀକୁ, ଗାଲାତୀୟ ମଣ୍ଡଳୀକୁ, ତୀମଥିକୁ, କଲସୀୟକୁ, ଫିଲିପିୟକୁ, ଥେସଲନିକୀୟକୁ, ଏମାନଙ୍କୁ ଯୋଉ ଲେଖୁଥିଲା, ତାଙ୍କର ପତ୍ରିକା କେଉଁ ପ୍ରକାର ଥିଲା ବୋଲି କହନ୍ତି? କାରଣ ସେମାନେ କହନ୍ତି ତାହାର ପତ୍ର ସବୁ ଗୁରୁଭାବପୂର୍ଣ୍ଣ, that means ଅତି ଗୁରୁତ୍ୱପୂର୍ଣ୍ଣ। ପାଉଲଙ୍କର ପତ୍ରିକା ଅତି ଗୁରୁତ୍ୱପୂର୍ଣ୍ଣ ଓ ଶକ୍ତିଯୁକ୍ତ। ପାଉଲଙ୍କର ପତ୍ରିକାରେ କଣ ଥିଲା? ଶକ୍ତି ଥିଲା। ତାଙ୍କର ପତ୍ରିକାରେ ଗୁରୁତ୍ୱ ଥିଲା। ମାତ୍ର ସାକ୍ଷାତରେ ତାହାର ଶରୀର ଦୁର୍ବଳ ଓ ତାହାର ବାକ୍ୟ ତୁଚ୍ଛନୀୟ ଥିଲା। ଦାଉଦ, ସରି, ପାଉଲ ଜଣେ ସୁବକ୍ତା ନଥିଲେ। ଦାଉଦ ଭଳି ସେ ଜଣେ ସୁବକ୍ତା ନଥିଲେ, କିନ୍ତୁ ତାଙ୍କରି ପତ୍ରିକାରେ କଣ ଥିଲା? ଶକ୍ତି ଥିଲା। ତାଙ୍କରି ବାକ୍ୟରେ, ତାଙ୍କରି ଚିଠାରେ ଗୁରୁ ଭାବପୂର୍ଣ୍ଣ ଥିଲା। କିଛି କିଛି ଲୋକମାନେ ଏତେ ଭଲ ଚିଠି ଲେଖନ୍ତି କି ଯେ ସେ ଚିଠି ପଢିଲା ଆଖିରୁ ଲୁହ ଝରି ଆସେ। କିଛି ଲୋକମାନେ ଅନୁତାପ କରୁନାହାନ୍ତି। ଆଜ୍ଞା, ବାଇବେଲ କଣ ଅଟେ? ଏହା ପ୍ରେମର ପତ୍ରିକା ନାହିଁ କି? ହଁ କି ନା? ମାନବ ଜାତି ନିମନ୍ତେ ଏହା ଏକ ପ୍ରେମର ଚିଠି। ଯୁବାମାନେ ଯେମିତି ଯୁବତୀ ମାନଙ୍କୁ ପୂର୍ବ ସମୟରେ, ଏବେ ତ ସୋସିଆଲ ମିଡିଆ ଆସିଲା ପରେ ହ୍ୱାଟ୍ସଆପ ଦ୍ୱାରା ସବୁ ବହୁତ କିଛି ହେଇଯାଉଛି, କିନ୍ତୁ ପୂର୍ବ ସମୟରେ ଯୁବା ଯୁବତୀକୁ ଚିଠି ଲେଖି ପଠାଉଥିଲା। ଠିକ ସେଇ ପ୍ରକାରେ ପରମେଶ୍ୱର ଆମମାନଙ୍କୁ ପ୍ରେମର ପତ୍ରିକା ସ୍ୱରୂପ ଆମମାନଙ୍କୁ ବାଇବଲ ଦେଇଅଛନ୍ତି। ପାଉଲ ଯେତେବେଳେ ଚିଠି ଲେଖୁଥିଲେ, ସେହି ସମୟରେ ଚିଠି ପଢି ଲୋକମାନେ ଭୟଭୀତ ହେଇଯାଉଥିଲେ।
ପାପ ଛାଡୁଥିଲେ, ନିଜକୁ ଶୃଙ୍ଖଳିତ କରୁଥିଲେ, ଭ୍ରାନ୍ତ ଶିକ୍ଷାରୁ ଆପଣାକୁ ଦୂରେଇ ରଖୁଥିଲେ, ଆପଣାକୁ ପବିତ୍ର କରିବା ନିମନ୍ତେ ସେମାନେ ତତ୍ପର ହେଉଥିଲେ। ଯଦି ଆପଣମାନଙ୍କ ମଧ୍ୟରେ ଏଭଳି କେହି ଭଲ ଲେଖିବାର ଶୈଳୀ ରଖିଅଛନ୍ତି, ତେବେ ଲେଖନ୍ତୁ ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ, ଅନ୍ୟମାନଙ୍କର ସଂଶୋଧନ ନିମନ୍ତେ, ଅନ୍ୟମାନଙ୍କର ଉପକାର ନିମନ୍ତେ ଲେଖନ୍ତୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଚିଠା ଲେଖନ୍ତି, ପତ୍ରିକା ଲେଖନ୍ତି, ତେବେ କଣ୍ଟିନ୍ୟୁ କରନ୍ତୁ ସେଇ ମିନିଷ୍ଟ୍ରିକୁ। ଭାରତରେ ଅନେକ ଲୋକ ପତ୍ରିକା ଦ୍ୱାରା ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ହୋଇଛନ୍ତି ନା ନାହିଁ? ଏହା ମଧ୍ୟ ଏକ ବଡ଼ ମିନିଷ୍ଟ୍ରି ଅଟେ। ବାଜା ବଜାଇବା ଯେଭଳି ଏକ ବଡ଼ ମିନିଷ୍ଟ୍ରି, ଗୀତ ଗାଇବା ମଧ୍ୟ ସେଭଳି ଏକ ବଡ଼ ମିନିଷ୍ଟ୍ରି, ପତ୍ରିକା ଲେଖିବା ମଧ୍ୟ ଏକ ବଡ଼ ମିନିଷ୍ଟ୍ରି ଅଟେ। କୌଣସି ସେବା ଛୋଟ ନୁହେଁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, କିନ୍ତୁ ସମସ୍ତ ସେବାରେ ଆମମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିବ, ତାହେଲେ ସେ ସେବା ମହତ ହେବ। ତେବେ ଦେଖନ୍ତୁ, ଆମେ ଏଠାରେ ଦେଖୁଥିଲୁ ଏଇ ଯୋଉ ପାଉଲ ତାଙ୍କରି ଚିଠାରେ ଆମେ ଦେଖିବାକୁ ପାଉଅଛୁ ଗୁରୁତ୍ୱତା ଥିଲା ଆଉ ତାଙ୍କରି ଚିଠାରେ ଶକ୍ତି ଥିଲା। ଯଦି ଆମେ ଚିଠି ଲେଖୁଅଛୁ, ତେବେ ଆମମାନଙ୍କର ଚିଠାରେ ମଧ୍ୟ ଏହି ପ୍ରକାର ବିଷୟ ରହିବା ଦରକାର ଅଟେ। ଆଉ ଗୋଟେ ବିଷୟ ଆମେ ପଢିବା, ସେହି ଦ୍ୱିତୀୟ କରିନ୍ଥୀୟ ତାର 11 ଅଧ୍ୟାୟର ତାର 6 ପଦ ଆମେ ଟିକେ ପଢିବା।
କିନ୍ତୁ ଯଦ୍ୟପି ମୁଁ ବକ୍ତୃତାରେ ଅପଟୁ, ତଥାପି ମୁଁ ଜ୍ଞାନରେ ଅପଟୁ ନୁହେଁ। ପ୍ରକୃତରେ ଆମ୍ଭେମାନେ ସମସ୍ତ ପ୍ରକାରେ ସମସ୍ତ ବିଷୟରେ ତୁମ୍ଭମାନଙ୍କ ପ୍ରତି ଏହା ପ୍ରକାଶ କଲୁ।
ଓକେ, ପାଉଲ ସେ କହୁଛନ୍ତି, ଯଦ୍ୟପି ମୁଁ ବକ୍ତୃତାରେ ଅପଟୁ ନୁହେଁ, ସରି, ବକ୍ତୃତାରେ ଅପଟୁ। ଅର୍ଥାତ୍ ପାଉଲ ଯେତେବେଳେ ସେ ଶିକ୍ଷା ଦଉଥିଲେ, ଗୋଟେ ଟ୍ରେନିଂ ପାଇଥିବା ଲୋକ ଭଳି ଶିକ୍ଷା ଦେଇପାରୁନଥିଲେ। ବୁଝିପାରୁଛନ୍ତି ନା? ଏକ ସାଧାରଣ ବ୍ୟକ୍ତି ମାନେ ଶିକ୍ଷା ଦେଲା ଭଳି ପାଉଲ ଶିକ୍ଷା ଦଉଥିଲେ। ତାଙ୍କରି ଶିକ୍ଷାରେ ଏତେ ଦମ ନଥିଲା, ଏତେ ଶକ୍ତି ନଥିଲା, କିନ୍ତୁ ତାଙ୍କର ଚିଠିରେ ଗୁରୁ ଭାବ ଥିଲା, ଗୁରୁତ୍ୱ ଥିଲା, ଶକ୍ତି ଥିଲା। କିଛି ଲୋକମାନେ ଦେଖିବାରେ ଭଲ ନଥାନ୍ତି, କିଛି ଲୋକମାନେ କଳା ହେଇଥାଇ ପାରନ୍ତି, ସୁନ୍ଦର ନଥାଇ ପାରନ୍ତି, କିନ୍ତୁ ସେମାନଙ୍କର ମୁଖର ବାକ୍ୟ ଶୁଣିଲେ ଶାନ୍ତି ଲାଗେ। ହଁ କି ନା ଆଜ୍ଞା? କିଛି ଲୋକମାନଙ୍କୁ ସାକ୍ଷାତ କଲେ ବହୁତ ହାଲକା ଲାଗେ, ଆନନ୍ଦ ଲାଗେ। ଏଣୁ ମୁଁ କହିବାକୁ ଚାହିଁବି, କାହାକୁ ମଧ୍ୟ ଆମେମାନେ କାହାରି ବାହ୍ୟ ରୂପ ଦେଖି ଆମ୍ଭେମାନେ କେବେ ମଧ୍ୟ କାହାକୁ ଆମେମାନେ ଇନସଲ୍ଟ ନ କରୁ। ପାଉଲ ଏକ ସାଧାରଣ ବ୍ୟକ୍ତି ଥିଲେ। ତାକୁ ଯେତେବେଳେ ତଳକୁ ଓହ୍ଲାଇ ଦେଲେ ତାଙ୍କରି ସହକର୍ମୀ ମାନେ, ସେ ସମୟରେ ଏକ ବାସ୍କେଟରେ ତାକୁ ଭର୍ତ୍ତି କରାହେଇଥିଲା। ମାନେ ଶରୀରରେ ସେ ଅତି ଦୁର୍ବଳ ଥିଲେ, କ୍ଷୀଣ ଶରୀର ଧରିଥିଲେ ପାଉଲ, କିନ୍ତୁ ତାଙ୍କରି ଚିଠାରେ ଦମ ଥିଲା, ଶକ୍ତି ଥିଲା। ଯଦି ଆମେ ଭଲ ପ୍ରଚାର କରିପାରୁନୁ, ଚିନ୍ତା କରନ୍ତୁ ନାହିଁ, କିନ୍ତୁ ଭଲ ଗୀତ ଗାଇବା ବ୍ୟକ୍ତି ହୁଅନ୍ତୁ। ଭଲ ଗୀତ ଗାଇ ପାରୁନାହାନ୍ତି, ଭଲ ବାଦ୍ୟ ବଜାନ୍ତୁ। ଭଲ ବାଦ୍ୟ ବଜାଇ ପାରୁନାହାନ୍ତି, ଗୋଟେ ଭଲ ପତ୍ରକାର ହେଇଯାଆନ୍ତୁ। କିଛି ନା କିଛି ଟ୍ୟାଲେଣ୍ଟ ଆମ ଜୀବନରେ ଦେଖାଯିବା ଦରକାର। ଯେବେ ଆମେ ପ୍ରଭୁଙ୍କର ଲୋକ ବୋଲି କହୁଅଛୁ, ଆମର ଟ୍ୟାଲେଣ୍ଟକୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ପୃଥିବୀରେ ଏଭଳି କୌଣସି ବ୍ୟକ୍ତି ନାହାନ୍ତି ଯେଉଁମାନଙ୍କୁ ପରମେଶ୍ୱର ଖାଲି ହାତରେ ଛାଡ଼ିଛନ୍ତି। ସମସ୍ତଙ୍କୁ ପ୍ରଭୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇ ହିଁ ପୃଥିବୀକୁ ଛାଡ଼ିଛନ୍ତି, ତାଙ୍କରି ରାଜ୍ୟର କାର୍ଯ୍ୟକୁ ବୃଦ୍ଧି କରିବା ନିମନ୍ତେ। ତାହାକୁ ଆମମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଯଦି ଆମେ ଭଲ ପ୍ରଚାର କରିପାରୁନାହୁଁ, ତେବେ ଦୁଃଖ କରନ୍ତୁ ନାହିଁ, ଭଲ ଗୀତ ଗାଇବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଗୀତ ଦ୍ୱାରା କାର୍ଯ୍ୟ କରିବାକୁ ଆରମ୍ଭ କରିବେ। ହାଲେଲୁୟା, ପ୍ରେଜ ଲର୍ଡ।
Praise the Lord.
ଆଉ ଗୋଟେ ବିଷୟ ଆମେ ପଢିବା, ଗୋଟେ ଶେଷ, ତାପରେ ଆଉ ପଢିବା ନାହିଁ। ଏହି ସମୟରେ ଆପଣମାନେ ବାହାର କରନ୍ତୁ ରୋମୀୟ ତାହାର 12 ଅଧ୍ୟାୟର 6 ପଦରୁ ଆମେ ତଳକୁ ପଢିଯିବା। ବହୁତ ବିଷୟ ଅଛି, କିନ୍ତୁ ସମୟ ନଥିବା ହେତୁ ଆଉ କହିବା ପାଇଁ ସମ୍ଭବ ହେବ ନାହିଁ। 12ର 6ରୁ 8 ପଦ ପର୍ଯ୍ୟନ୍ତ ପଢନ୍ତୁ।
12 ଅଧ୍ୟାୟ ନା?
ରୋମୀୟ 12 ଅଧ୍ୟାୟ, ହଁ।
ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ, ଆମ୍ଭମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ। ଅବା ଯେ ଶିକ୍ଷା ଦିଏ, ସେ ଶିକ୍ଷାଦାନରେ, ବା ଯେ ଉପଦେଶ ଦିଏ, ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ, ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ, ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯେ ଦୟା କରେ, ସେ ହୃଷ୍ଟ ଚିତ୍ତରେ ତାହା କରୁ।
ଏଭଳି କିଛି ଟ୍ୟାଲେଣ୍ଟ ଆମମାନଙ୍କ ଜୀବନରେ ଦେଖାଯିବା ଦରକାର। ଯଦି ଆମେ ଦାନ ଦଉଅଛୁ, ସମସ୍ତ ଲୋକମାନେ ଦାନ ଦେଇପାରନ୍ତି ନାହିଁ, ଥିଲେ ମଧ୍ୟ ଦିଅନ୍ତି ନାହିଁ କିଛି ଲୋକମାନେ, ଆଉ କିଛି ଲୋକମାନେ ନଥାଇ ମଧ୍ୟ ଦିଅନ୍ତି। ଏଇଟା ଏକ ପ୍ରକାର ଗୁଣ ଅଟେ, କଳା ବୋଲି ମଧ୍ୟ ଆମେ କହିଲେ ଆଗକୁ ଭୁଲ ହେବ ନାହିଁ। ଅନ୍ୟ କିଛି ଲୋକମାନେ ଦାନ ଦେଇ ପ୍ରଭୁଙ୍କର ସେବା କରନ୍ତି, ହଁ କି ନା? ଯୀଶୁଙ୍କ ସମୟରେ ଲୂକ ତାର 8 ଅଧ୍ୟାୟ 2-3 ପଦ ପଢିବା, ସେ ସମୟରେ ସୁସାନ୍ନା, ଯୋହାନ୍ନା ଏପରି ଧନୀ ଶ୍ରେଣୀର ଲୋକମାନେ, ସ୍ତ୍ରୀମାନେ ଦାନ ଦେଇ ପ୍ରଭୁଙ୍କର ସେବା କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଆମେ ଏକ ଏକ ଦାନ ଦେବା ବ୍ୟକ୍ତିମାନେ ହଉ, ଅନେକ ସମୟରେ ଆମେ ନେବାକୁ ଭଲ ପାଇଥାଉ, କିନ୍ତୁ ଦେବାକୁ ହାତ ବଢି ନଥାଏ।
ଲୂକ କେତେ ଆଜ୍ଞା?
ଲୂକ ତାର 8 ଅଧ୍ୟାୟର 2 ଆଉ 3 ପଦ ପଢିଲେ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଆମମାନଙ୍କ ପାଖରେ ଭାବବାଣୀର ଦାନ ରହିବା ଦରକାର ଅଟେ, କାରଣ ତା ଦ୍ୱାରା ଲୋକମାନଙ୍କୁ ଆମେ ସଂଶୋଧନ କରିପାରିବା, ମଣ୍ଡଳୀକୁ ଆମେ ଅଭିବୃଦ୍ଧି କରିପାରିବା। ତା ସହିତ ସେବକ କର୍ମ ଆମେ ତ କରି ଆସୁଛୁ, ତାହା ଅତି ଶକ୍ତିର ସହିତ ହେଲେ ବହୁତ ଭଲ ହେବ। ଏଭଳି ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ବିଭିନ୍ନ ପ୍ରକାର ଦାନ ଏକ ବ୍ୟକ୍ତି ପାଖରେ ରହିବା ଦରକାର ଅଟେ। ତେବେ ତା ଦ୍ୱାରା ଆମେ ମହତ ମହତ କାମ ଆମେ କରିପାରିବା। ସଦସ୍ୟ ପାଖରେ ଯୋଉ ଯୋଉ ଗୁଣ ଦେଖାଯିବା ଦରକାର, ସେ ଗୁଣ ଆମମାନଙ୍କ ଜୀବନରେ ନିହାତି ଦେଖାଯାଉ। ଭଲ ଗାଇବା ବ୍ୟକ୍ତି ହଉ, ନହେଲେ ଭଲ ବଜେଇବା ବ୍ୟକ୍ତି ହଉ, ଯଦି ଭଲ ବଜେଇ ପାରୁନ, ନହେଲେ ଭଲ ପ୍ରଚାର କରିବା ବ୍ୟକ୍ତି ହଉ, ଭଲ ଶିକ୍ଷା ଦେବା ବ୍ୟକ୍ତି ହଉ, ଭଲ ଉପଦେଶ ଦେବା ବ୍ୟକ୍ତି ହଉ, ନହେଲେ ଭଲ ପରାମର୍ଶ ଦେବା ବ୍ୟକ୍ତି ହଉ, କିଛି ବି ଦାନ, କିଛି ସ୍ୱର୍ଗୀୟ ଦାନ ଆମମାନଙ୍କ ଜୀବନରେ ଦେଖାଯାଉ। ଯୀଶୁଙ୍କ ପାଖକୁ ଆମେ ଯିବା ସମୟରେ ଆମେ କଣ ବୋଲି କହିବା? ଯଦି ମାଥିଉ ତାର 25 ଅଧ୍ୟାୟ ପଢିବା, ସେଠାରେ ପ୍ରଭୁ ସରି ସେଠାରେ ଏକ ବାଣିଜ୍ୟକାର ବ୍ୟକ୍ତି ସିଏ ବାଣିଜ୍ୟ କରିବା ନିମନ୍ତେ ଭିନ୍ନ ଏକ ଦେଶକୁ ଯିବା ପାଇଁ ଚାହିଁଲେ। ସେ ସମୟରେ ତାଙ୍କରି ଲୋକମାନଙ୍କୁ, ତାଙ୍କରି ଦାସମାନଙ୍କୁ ସେ ଡାକିଲା, ଆଉ ଜଣକୁ 5 ତୋଡ଼ା, ଜଣକୁ 2 ତୋଡ଼ା, ଆଉ ଜଣକୁ ଗୋଟିଏ ତୋଡ଼ା ଦେଲା। ଏସବୁ ଆମେ ଭଲରେ ଜାଣୁ, 5 ତୋଡ଼ା ପାଇଥିବା ବ୍ୟକ୍ତି ତାହାକୁ ସିଏ 10 ତୋଡ଼ା କଲା, 2 ତୋଡ଼ା ପାଇଥିବା ବ୍ୟକ୍ତି ତାକୁ 4 ତୋଡ଼ା କଲା, କିନ୍ତୁ 1 ତୋଡ଼ା ପାଇଥିବା ବ୍ୟକ୍ତି ମାଟିରେ ପୋତିକି ରଖିଲା। ଏଇଟା କହିବାର ଅର୍ଥ ହେଲା, ଯୋଉ ଟ୍ୟାଲେଣ୍ଟ ପ୍ରଭୁ ଆମକୁ ଦେଇଛନ୍ତି ତାକୁ ପୋତିକି ନ ରଖୁ। ଯଦି ଭଲ ଗୀତ ଗାଇ ପାରୁଛୁ ଆମେ, ପ୍ରଭୁଙ୍କ ପାଇଁ ଗାଉ ସେଇଟା। ଯଦି ଭଲ ବାଦ୍ୟ ବଜାଇ ପାରୁଅଛୁ, ତେବେ ପ୍ରଭୁଙ୍କ ପାଇଁ ବଜାନ୍ତୁ। ଯଦି ଭଲ ପରାମର୍ଶ ଦେବାର ଗୁଣ ପ୍ରଭୁ ଆମକୁ ଦେଇଛନ୍ତି, ତେବେ ଭଲ ପରାମର୍ଶ ଦିଅନ୍ତୁ। ଯଦି ଭଲ ଉପଦେଶ ଦେବାର କଳା କୌଶଳ ଆମମାନଙ୍କ ପାଖରେ ଅଛି, ତେବେ ଭଲ ଉପଦେଶ ଦିଅନ୍ତୁ। ଯଦି ଜଣକୁ ଆମେ ସାହାଯ୍ୟ କରିପାରୁଛୁ ଦାନ ଦେଇ, ତେବେ ତାହା ମଧ୍ୟ କରୁ। ନହେଲେ ସେଦିନ ଯେଉଁ ବ୍ୟକ୍ତି ପୋତିକି ରଖିଲା ଏବଂ ପ୍ରଭୁଙ୍କ ସମ୍ମୁଖରେ ସେ ଯେପରି ଦଣ୍ଡିତ ହେଲା ପ୍ରଭୁଙ୍କ ଦ୍ୱାରା, ଆମେମାନେ ସେପରି ହେବା ଯଦି ପ୍ରଭୁ ଦେଇଥିବା ଦାନକୁ ଆମେ ଯଦି ଖୋଜି ବାହାର କରିବା ନାହିଁ ଆଉ ତାହାକୁ ଯଦି ବ୍ୟବହାର କରିବା ନାହିଁ। ଆଜି ଯାଏ ଯଦି ଆମେମାନେ ଦାନକୁ ଖୋଜି ପାଇପାରିନାହୁଁ, ଆମକୁ ଯାହା ପ୍ରଭୁ ଦେଇଛନ୍ତି ତେବେ ତାହା ଖୋଜୁ ଆଉ ତାହାକୁ ଖୋଜି ବାହାର କରି ପ୍ରଭୁଙ୍କର ସେବା ପାଇଁ ବ୍ୟବହାର କରୁ, ତେବେ ତା ଦ୍ୱାରା ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ହେବ ଏବଂ ଆମ୍ଭେମାନେ ମଧ୍ୟ ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରିବା। ହଁ କି ନା?
ଜଣେ ଭଲ ଗୀତ ଗାଇଲେ ଲୋକମାନେ ପ୍ରଶଂସା କରନ୍ତି କି ନା? ଭଲ ବାଜା ବଜେଇଲେ ଲୋକମାନେ ପ୍ରଶଂସା କରନ୍ତି ନା ନାଇଁ? ପ୍ରଭୁଙ୍କର ପ୍ରଶଂସା ହେବା ସାଙ୍ଗେ ସାଙ୍ଗେ ନିଜର ମଧ୍ୟ ପ୍ରଶଂସା ହୁଏ।
ଖୋଜି ଖୋଜି ଡାକି ନିଅନ୍ତି।
ଖୋଜି ଖୋଜି ଡାକି ବି ନିଅନ୍ତି।
ପଇସା ଦେଇକି ନିଅନ୍ତି।
ପଇସା ଦେଇକି ନିଅନ୍ତି। କେତେ ବଢିଆ ବିଷୟ, ହଁ କି ନା? ତେଣୁ ଆସନ୍ତୁ, ଏକ ସଦସ୍ୟ ପାଖରେ ଯେଉଁ ସମସ୍ତ ଉତ୍ତମ ଗୁଣ ଦେଖାଯିବା ଦରକାର, ସେ ସମସ୍ତ ସଦସ୍ୟର ଉତ୍ତମ ଗୁଣ ଆମମାନଙ୍କ ଜୀବନରେ ପାଇବା ନିମନ୍ତେ ଆମେମାନେ ଇଚ୍ଛା ପ୍ରକାଶ କରୁ ଆଉ ତା ନିମନ୍ତେ ପରିଶ୍ରମ କରୁ। ଯଦି କିଛି ନାହିଁ, ପରିଶ୍ରମ କରନ୍ତୁ। ପ୍ରଭୁ କିଛି ନା କିଛି ତ ନାହିଁ, ବହୁତ କିଛି ଦେବେ ସେ। ଶେଷ କଥା ମୁଁ ଏହା କହିବି, ଯାହା କିଛି ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ ଆମେ 3 ଦିନ ଧରି ଶିଖିଲୁ, ଏହି ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ଜୀବନରେ ସ୍ମରଣରେ ରଖନ୍ତୁ। ନିଜର ସଂଶୋଧନ ପାଇଁ, ମଣ୍ଡଳୀର ସଂଶୋଧନ ପାଇଁ, ପରିବାର ଆତ୍ମିକ ଉନ୍ନତି ନିମନ୍ତେ ବ୍ୟବହାର କରନ୍ତୁ। ଆପଣମାନେ ଯେଉଁ 3 ଦିନ ଧରି ସମୟ ବାହାର କରି ଆସିଲେ, ଏହି ସମୟ ଅତି ମୂଲ୍ୟବାନ ଥିଲା ଆପଣମାନଙ୍କ ନିମନ୍ତେ। ଏହା ବୃଥା ନ ଯାଉ। ଆପଣମାନେ କରିଥିବା ପରିଶ୍ରମ, ଆମେ କରିଥିବା ପରିଶ୍ରମ ବୃଥା ନ ଯାଉ। ଆଜିର ଏହି ସଂକ୍ଷିପ୍ତ ଶିକ୍ଷା ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।